ପଂଚାୟତ ନିର୍ବାଚନକୁ ନେଇ ସାରା ଓଡିଶାରେ ରାଜନୈତିକ ମାହୋଲ ସରଗରମ ରହିଛି। ସଫଳତା ହାସଲ କରିବାକୁ ଶାସକ ଦଳ ସମେତ ଦୁଇ ପ୍ରମୁଖ ବିରୋଧୀ ଦଳ ଋଣନୀତି ପ୍ରସ୍ତୁତ କରିଛନ୍ତି। ଉଭୟ ସରପଞ୍ଚ ଓ ଜିଲ୍ଲା ପରିଷଦ ପଦ ପାଇଁ ସମସ୍ତ ଦଳ ପ୍ରାର୍ଥୀ ଚୟନ କରିସାରିଛନ୍ତି। ବିଜୟୀ ହେବା ପାଇଁ ବଡ଼ ବଡ଼ ନେତା ଆରମ୍ଭ କରିଛନ୍ତି ଗୋଟିଚାଳନା। ଏପରି ସ୍ଥିତିରେ ବିଜେଡି, ବିଜେପି ଓ କଂଗ୍ରେସ ଦଳ ନିଜ ନିଜର ସଫଳତାକୁ ନେଇ ବେଶ୍ ଆଶାୟୀ ଅଛନ୍ତି।
ୱାର୍ଡ କମିଟିର ଶକ୍ତି ଏବଂ ସରକାରଙ୍କର ଯେଉଁ ଭ୍ରଷ୍ଟାଚାରୀ ଆଉ ଅକର୍ମାପଣିଆର ମୁହଁ, ଇଏ କଥାକୁ ନେଇକି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଫଳତାର ସିଡ଼ି ଚଢ଼ିବ। ପାଖାପାଖି ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ମିନିମମ୍ ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ଜିତିବାର ଏକ ଟାର୍ଗେଟ୍ ନେଇକି ଆମେ ଚାଲୁଛୁ। ଆମେ ମିନିମମ୍ ତିନୋଟି ଟାର୍ଗେଟ୍ ନେଇକି ଆମ ପାଖାପାଖି ପୁରା ପ୍ରଦେଶ ପ୍ରାଦେଶିକ ସ୍ତରରେ ଆମେ 500ରୁ ଉର୍ଦ୍ଧ୍ୱ ଆସନରେ କେମିତି ବିଜୟୀ ନିଶ୍ଚିତ ହେବୁ, ସେଥିପାଇଁ ଏକ ଖସଡ଼ା ଯୋଜନା ସବୁ ତିଆରି ଚାଲିଛି ଏବଂ ମୁଁ ଭାବୁଛି ଏଥିରେ ଆମେ ସଫଳ ବି ହେବୁ।
ଖାଲି ତ ଆସ୍ଫାଳନ କଲେ ହେବ ନାହିଁ, ଫଳେନ ପରିଚୟ। ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ସଦିଚ୍ଛାରେ ଗ୍ରାମାଞ୍ଚଳ ହେଉ କି ତାପରେ ପରେ ସହରାଞ୍ଚଳ ହେଉ, ବିଶେଷ କରି ଗ୍ରାମାଞ୍ଚଳରେ ବିଜୁ ଜନତା ଦଳ ନିଶ୍ଚୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ। କାରଣ ଲୋକ ଜାଣିଛନ୍ତି ଇଏ ହେଉଛି ବିକାଶର ଦଳ ଏବଂ ଇଏ ହେଉଛି ଗ୍ରାମାଞ୍ଚଳର ବିକାଶ। ଅନ୍ୟମାନେ କହନ୍ତି, କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଉଛି। ବିଜୁ ଜନତା ଦଳ ଗଲାଥର ଅପେକ୍ଷା ଭଲ ପ୍ରଦର୍ଶନ କରିବ।
ସେମାନଙ୍କ ପାଖରେ ଅର୍ଥ ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଅଛି, ବିଭିନ୍ନ ପ୍ରକାର ଦୁର୍ନୀତି କରିପାରିବେ, ସେମାନେ କହିପାରିବେ। କିନ୍ତୁ ଆମେ ସେ ବିଷୟ ନେଇକରି ମୁଁ କହିପାରିବିନି କେତେ ପରସେଣ୍ଟ ଆସିବ, କ'ଣ ଆସିବ ଏ କଥା। କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ନିରଞ୍ଜନ ବାବୁ ଗୋଟେ ପଞ୍ଚାୟତର ନିର୍ବାଚନ ପାଇଁ ଗୋଟେ କମିଟି କରିଛନ୍ତି। ନରସିଂହ ବାବୁ ତାରେ ଚେୟାରମ୍ୟାନ୍ ଅଛନ୍ତି, ଆମର ଅପୋଜିସନ୍ ଲିଡର କଂଗ୍ରେସ ଦଳର। ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ଉଠିବୁ, କଂଗ୍ରେସ ଭଲ କରିବ।
ପୂର୍ବରୁ ସରପଞ୍ଚଙ୍କୁ ଜିଲ୍ଲାପାଳ ସମକକ୍ଷ ଘୋଷଣା କରିଥିଲେ ରାଜ୍ୟ ସରକାର। ଖାସ୍ ଏହି କାରଣରୁ ଜିଲ୍ଲା ପରିଷଦ ଅପେକ୍ଷା ସରପଞ୍ଚ ପଦ ପାଇଁ ପ୍ରାର୍ଥୀଙ୍କ ସଂଖ୍ୟା ଢେର ଅଧିକ ରହିଛି। 2017 ପଂଚାୟତ ନିର୍ବାଚନରେ ବିଜେଡିର 476 ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ହାସଲ କରିଥିଲେ। ସେହିଭଳି ବିଜେପିର 279 ଓ କଂଗ୍ରେସର 60 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେତା ସାଜିଥିଲେ। ଏପରି ସ୍ଥିତିରେ ଗୋଷ୍ଠୀ କନ୍ଦଳକୁ ବାଦ୍ ଦେଇ ବିପକ୍ଷ ଦଳକୁ ପରାଜିତ କରିବା ଲାଗି ସମସ୍ତ ରାଜନୈତିକ ଦଳ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।